Hello my YouTube family, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଆମେ ବି ଭଲ ଅଛୁ। ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେରେ ମୋର ସକାଳୁ ବ୍ରେକଫାଷ୍ଟ ସାରିକି ସବୁ କାମ ସରିଯାଇଥିଲା। ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ କରିବା ପୂର୍ବରୁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ହଜବେଣ୍ଡ କ'ଣ କରୁଛନ୍ତି। ଦେଖନ୍ତୁ, ରୋଷେଇ ଘରେ କ'ଣ କରୁଛନ୍ତି ଭାବୁଛନ୍ତି ନା? ମୁଁ ତ ଏଠି ରୋଷେଇ କରେ, ସିଏ କ'ଣ କରୁଛନ୍ତି? କିଛି ନାହିଁ ମ, ସେ ଜଷ୍ଟ ପାଣି ପଶଉଥିଲେ। ତ ବଟଲରେ ପାଣି ଭର୍ତ୍ତି କରିବା ଦାୟିତ୍ୱ ଚଣ୍ଡୀର, ନହେଲେ ନାହିଁ ତା ଜିଜୁଙ୍କର। ଯେହେତୁ ଶାଳୀ ନାହିଁ, ଜିଜୁ ତାର ମାନେ ଶାଳୀର କାମକୁ ଜିଜୁ କରୁଛନ୍ତି। ହଉ ଚାଲନ୍ତୁ, ମୁଁ ଆଜି ରୋଷେଇରେ କ'ଣ କରିଥିଲି। ଆଜି ଯେହେତୁ ଫ୍ରାଇଡେ ଥିଲା, ମୋ ପାଇଁ ନନଭେଜରେ ଚିକେନ୍ କରିଥିଲି ଆଉ ହଜବେଣ୍ଡଙ୍କ ପାଇଁ କରିଦେଇଥିଲି ଚିଲି ପନିର। ତ ଚିକେନ୍ ଥିଲା ବହୁତ ହି ଟେଷ୍ଟି। ଆଉ ହଜବେଣ୍ଡ ତ ମୋ ପାଇଁ ଖୋଜି ଖୋଜି ଲେଗ୍ ପିସ୍ ନେଇକି ଆସିଥିଲେ, ମାନେ କହିକି ମୋତେ ଲେଗ୍ ପିସ୍ ବହୁତ ଭଲ ଲାଗେ, ତ ସେ ନେଇ ଆସିଲେ। ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ମୁଁ ଏତେ ସୁନ୍ଦର ସେ ରେଡ଼ି ହେଇଛି କାହିଁକି? ଆପଣମାନେ ନିହାତି ୟାର ପୂର୍ବ ବ୍ଲଗ୍ ଦେଖି ସାରିଥିବେ, ଯେଉଁଟାକି ମୁଁ ହଲ୍ ବ୍ଲଗ୍ ଦେଇଥିଲି, ହଲ୍ ଭିଡ଼ିଓ ଆମାଜନ୍ ହଲ୍ର। ତ ମୁଁ ସେଇଟା ସୁଟ୍ କରୁଥିଲି, ସେଥିପାଇଁ ମୁଁ ଏତେ ରେଡ଼ି ହେଇଥିଲି। ଆଉ ତା ସୁଟ୍ ପରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ସବୁତକ ଡ୍ରେସ୍ ଫୋଲ୍ଡ କରିବାର ଥାଏ। ତ ମୁଁ ଫ୍ରାଇଡେ ଦିନ ହିଁ ସୁଟ୍ କଲି ଆଉ ତାକୁ ରାତି 9ଟା 10ଟା ଭିତରେ ଆପଣମାନଙ୍କ ସହିତ ପୋଷ୍ଟ କରିଛି। ତାକୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କଲି। ତା ଭିତରେ ଏତେ ସବୁ ଜିନିଷ ସଜଡ଼ା ସଜଡ଼ି, ଏତେ ସବୁ କଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ମନ ଦୁଃଖ ହେବ ନା ନାହିଁ? ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୋର ତ ଏସବୁ ଜିନିଷ ସଜଡ଼ା ସଜଡ଼ି ସରିଗଲା। ତାପରେ ଇଭିନିଂ ଟାଇମ୍ରେ କ'ଣ କଲି ନା, ଆପଲ୍ ସେକ୍ ବନେଇବାକୁ ଇଚ୍ଛା ହେଲା। ଆପଲ୍ ଗୁଡ଼ା ବହୁତ ହି ଥିଲା, ତ ଆପଲ୍ ସେକ୍ ବନେଇଦେଲି। ଆପଲ୍ ସେକ୍ରେ ଆଇସ୍କ୍ରିମ୍ ରଖୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ତାକୁ ଟିକେ ଗାର୍ନିସ୍ କରିଦେବା, ତାପରେ ଦେଖିବେ କେତେ ସୁନ୍ଦର ୟମି ଦେଖାଯିବ। ତ ଏଠି ମୋର 2 ଗ୍ଲାସ୍ ମୁଁ ଆପଲ୍ ସେକ୍ କରିଦେଇଛି, ମାନେ ମୋର ଗୋଟେ ଆଉ ହଜବେଣ୍ଡଙ୍କର ଗୋଟେ। ଆଉ ଆଜି ଥିଲା ଫ୍ରାଇଡେ, ଯେହେତୁ ସୋନୁକୁ ଆସିବାର ଥିଲା, ସୋନୁ ମାନେ ମୋ ଭାଇ, ସିଏ ଆସିଲା, ତା ପାଇଁ ବି ଗୋଟେ ଗ୍ଲାସ୍ କରିକି ମୁଁ ଅଲରେଡ଼ି ରଖିଦେଇଛି। ଚାଲନ୍ତୁ ଯିବା, ଆମେ ଆମର ଆପଲ୍ ସେକ୍ ପିଇଦେବା। ସୋନୁ ଆସିଲେ ସେ ତାର ପିଇବ। ତ ଏଠି ଆମ ଦୁଇ ଜଣଙ୍କର ଆପଲ୍ ସେକ୍ ଆଉ ଶ୍ଲୋକର ହେଲା ଓଟ୍ସ। ସିଏ ତାକୁ କୌଣସି ମିଲ୍କ ପ୍ରଡ଼କ୍ଟ ତାକୁ ଭଲ ଲାଗେନି। ଆପଲ୍ ସେକ୍ ହଉ, ଲସି ହଉ, ଏସବୁ ସେ ଟୋଟାଲି ଖାଇବନି। ମ୍ୟାଙ୍ଗୋ ସେକ୍ ହଉ, କିଛି ବି କର, ସେ ଖାଇବନି କି ପିଇବନି। ତ ମାମୁଁ ଆସିଲା ପରେ ତାର ନ୍ୟୁ ବାସ୍କେଟ୍ ବଲ୍ ଆସିଛି ଆଉ ସେ ନ ଖେଳିକି ରହିବ କେଉଁଠୁ? ତ ଆଜି ପାପା ମାମୁଁ ଦୁଇ ଜଣ ଯାକ ଲଗେଇ ଦେଇଛି ମୋ ସହିତ ଖେଳ। ତାପରେ ରାତିର ଅବସ୍ଥା ଦେଖନ୍ତୁ, ମାମୁଁ, ଭଣଜା ଆଉ ପାପା ତିନି ଜଣ ଯାକ ବେଡ଼୍ର ଅବସ୍ଥା କ'ଣ କରିଛନ୍ତି। ସେସବୁ ସେମିତି ପଡ଼ିଛି। ଏଠି ବସିକି ଖାଉଛନ୍ତି ଏସି ରୁମ୍ରେ। ବାହାରେ ଏତେ ଗରମ ହେଉଛି, ତ ରୁମ୍ରେ ହିଁ ଖାଇବାକୁ ପଡ଼ୁଛି। ସେମାନେ ଖାଉଛନ୍ତି, ମୋର ବି ଖାଇବା ଥୁଆ ହେଇଛି। ମୁଁ ବି ଚାଲିଲି ଡିନର୍ କରିବି। ତା ପୂର୍ବରୁ ମୋତେ ଏଇ ଯେଉଁ ବେଡ଼୍ର ଅବସ୍ଥା ଦେଖିକି ଏତେ ରାଗ ଲାଗୁଛି, କିନ୍ତୁ କିଛି କରିପାରୁନି, ହସିବାକୁ ପଡ଼ୁଛି। ମନ ଭିତରେ ଯେତେ ରାଗ ଥିଲେ ବି ଉପରେ ହସିବାକୁ ପଡ଼ୁଛି, କାରଣ ଏସବୁ ମୁଁ ସଜାଡ଼ିବି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍, ପୁଣି। ଦେଖା।